କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ମା ଅଗ୍ନି ଗଙ୍ଗା ମାଙ୍କ ଠାକୁରାଣୀ ଯାତ୍ରା ମଣ୍ଡପଠାରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ରକ୍ତଦାନ ଶିବିରଟିକୁ ଅଗ୍ନିଗଙ୍ଗାମାଁ ଯୁବକ ସଂଘ ଏବଂ ଓଡ଼ିଶା ଡ୍ରାଇଭର ସଂଘ ବନ୍ଧୁଗାଁ ଶାଖା ପକ୍ଷରୁ ଅନୁଷ୍ଠିତ କରାଯାଇଥିଲା। ତେବେ ଏହି ଶିବିରରେ ଅଗ୍ନିଗଙ୍ଗାମା ପୂଜା କମିଟିର ପୂର୍ବତନ ସଭାପତି କିଶୋର କୁମାର ପଟ୍ଟନାୟକ, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା ଓ ବନ୍ଧୁଗାଁ ବିଡ଼ିଓ ଆକାଶ ପଟ୍ଟନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରି ନିଜେ ନିଜେ ରକ୍ତଦାନ କରିବା ସହିତ ଅଞ୍ଚଳର ଯୁବକମାନେ ତଥା ରକ୍ତଦାତା ଜି ସାଇ ରାଜୁ, ସୁନୀଲ କୁମାର ଲାବଲା, ନବୀନ ବାଟେକା, ଟି ମନୋଜ କୁମାର, ରାଜକୁମାର ଖରା, ଚନ୍ଦ୍ରଶେଖର ସାହୁକାର, ବି ସତୀଶ, ରାମକୃଷ୍ଣ ସାହୁକାର, ବେଣୁଧର ଲାବଲା, ପି ଭେଙ୍କଟେଶ, କିଶୋର ପଟ୍ଟନାୟକ, ଗୀତାଞ୍ଜଳି ପିଡ଼ିକା, ପିଡ଼ିକା ବଲ୍ଲାମ, ସୁହାନୀ ଈଶ୍ୱର ରାଓ, ଭି ସୁଧୀର କୁମାର, କାମେଶ୍ୱର ସାହୁକାର, ବାଲା ସାହୁକାର, ଆଶିଷ ସେନାପତି, ଏସ୍ ମଦନ, ଏସ୍ ଶିବପ୍ରସାଦ, ଏମ୍ ଶକୁନ୍ତଲା, ଜଟଲି ଗନ୍ନାନା, ପ୍ରଦୋଷ କୁମାର ପଣ୍ଡା ପ୍ରମୁଖ 24 ଜଣ ରକ୍ତଦାନ କରିଥିଲେ। ଏ ଶିବିରରେ କୋରାପୁଟ ବ୍ଲଡ ବ୍ୟାଙ୍କର ଅଧିକାରୀ ଡକ୍ଟର ମଧୁସୂଦନ ବଳିୟାର ସିଂ, ଲାବୋରେଟୋରୀ ଟେକ୍ନିସିଆନ ଜ୍ୟୋତିରଞ୍ଜନ ସାହୁ, ବିଶ୍ୱୟନୀ ନାୟକ, ପ୍ରଶାନ୍ତ ବେହେରା, ଅଜିତ ଗୌଡ଼, ରବୀନ୍ଦ୍ର କୁମାର ମିଶ୍ର, ମିଲନ ପ୍ରଧାନ। ଶିବିରକୁ ସହଯୋଗ କରିଥିଲେ ସାଗର କୁମାର ସାହୁକାର, ଅଗ୍ନିଗଙ୍ଗାମା ନୀଲାବାଡ଼ି ଯୁବକ ସଂଘ ସଭାପତି ସମ୍ପାଦକ ରୁଦ୍ର ହାରେକା, ସଞ୍ଜୟ ପାଣି, ଅନିଲ କୁମାର ସୁବୁଦ୍ଧି, ବେଣୁଧର ଲାବଲା, ଶରତ କୁମାର କନ୍ଦପାଣି, ସନ୍ତୋଷ ନାଗ, ପୂର୍ବତନ ସଭାପତି କିଶୋର ପଟ୍ଟନାୟକ, ମହେଶ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା।